4 ଦିନ ପରେ ଗଡ଼ିଲା ବସ୍, ଯାତ୍ରୀଙ୍କୁ ମିଳିଲା ଆଶ୍ବସ୍ତି। ଆନ୍ଦୋଳନ ଜାରି ରଖିବାକୁ କାନ୍ଦି କାନ୍ଦି ଅପିଲ କଲେ ଡ୍ରାଇଭର ମହାସଂଘ ସଭାପତି। ସେପଟେ ସଭାପତି ପ୍ରଶାନ୍ତ ମଣ୍ଡୁଲିଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ। ପରିବହନ ମନ୍ତ୍ରୀ କହିଲେ, ଡ୍ରାଇଭରଙ୍କୁ ଭ୍ରମିତ କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ବିଜେପି ବିଧାୟକ ବାବୁ ସିଂଙ୍କ ବୟାନ, ଆନ୍ଦୋଳନ ନାଁରେ କରାଯାଉଛି ରାଜନୀତି। କଟକ, ପୁରୀ, ଭଦ୍ରକ, ଜଗତସିଂହପୁର ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ଗଡ଼ିଛି ଘରୋଇ ବସ୍। ଇଏ କଟକ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ। 4 ଦିନ ହେଲା ଖାଁ ଖାଁ ବସ୍ଷ୍ଟାଣ୍ଡ ଆଜି ଚଳଚଞ୍ଚଳ ହୋଇଛି। ଦୂର ଦୂରାନ୍ତରୁ ଆସି ଫସି ରହିଥିବା ଯାତ୍ରୀ ଆଶ୍ୱସ୍ତ ହୋଇଛନ୍ତି। ପୁରୀ ବସ୍ଷ୍ଟାଣ୍ଡରୁ ଗଞ୍ଜାମ, କଟକ ଓ ଭୁବନେଶ୍ୱର ସମସ୍ତ ରୁଟ୍ରେ ବସ୍ ଚାଲିଛି। ସେହିପରି ଭଦ୍ରକ ବଞ୍ଚ ଛକ ନିକଟରେ ଥିବା ବସ୍ଷ୍ଟାଣ୍ଡରୁ ବାରିପଦା, ବାଲେଶ୍ୱର, କଟକ, ଭୁବନେଶ୍ୱର, ପୁରୀ ରୁଟ୍ରେ ବସ୍ ଚଳାଚଳ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନକୁ ବି ବସ୍ ଚାଲିଛି। ସେପଟେ ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ବସ୍ ଚଳାଚଳ ଯେମିତି ପ୍ରଭାବିତ ନ ହୁଏ, ସେ ଦିଗରେ ପ୍ରଶାସନ ସହଯୋଗ କରୁଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, ବହୁତ ପରିଶାନ ହେଇଛି ଆମକୁ। 4 ଦିନ ହେଲା ଆସିଥିଲୁ ଭଉଣୀ ଘରେ, ବହୁତ ପରିଶାନ ଆମର ହେଇଛୁ। ଯାହା ହଉ ଆଜି ଚାଲିଲା ଯୋଗୁଁ ଆମେ ଯାଇପାରୁଛୁ, ବାହାରକୁ ବି ଯାଇପାରୁନୁ କୁଆଡ଼େ, ବହୁତ ପରିଶାନ ହେଉଛୁ। ଆଉ ଯାହା ହଉ ଆଜି ଚାଲିଲା ଯୋଗୁଁ ଆମେ ଯାଉଛୁ ଘରକୁ, ଆଉ ଜଗତସିଂହପୁର ଆମେ ଆସୁଛୁ।
ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସେଥିପାଇଁ ତ ଆମେ ଦୁଃଖ ପ୍ରକାଶ କରୁଛୁ। କାରଣ ଯେହେତୁ ଡ୍ରାଇଭର ସଂଘ ବସ୍ ଧର୍ମ ଡାକରା ଦେଇଥିଲା, ଆମେ ଡ୍ରାଇଭର ସଂଘକୁ ସମର୍ଥନ କରିଥିଲୁ। 2 ଦିନ ପରେ ଆମେ ଲୋକଙ୍କର ଯେଉଁ ଅକଥନୀୟ ଦୁର୍ଦ୍ଦଶା ଦେଖି ଆମେ ଗାଡ଼ି ଚଳାଇବା ପାଇଁ ମନସ୍ଥ କରିଥିଲୁ ଏବଂ ଆମେ ପହରଦିନ ଠାରୁ ଗାଡ଼ି ଚଲେଇଲୁଣୁ। ଆଜି ସମସ୍ତ ରୁଟ୍ରେ ଆମର ଗାଡ଼ି ସ୍ୱାଭାବିକ ହେଇଛି। ଆଉ ବର୍ତ୍ତମାନ ଆଜି ଆଉ କିଛି ଅସୁବିଧା ନାହିଁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଫୋର୍ସ ବି ଦିଆଯାଇଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ତାକୁ ଆଭଏଡ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଫୋର୍ସ ବ୍ୟବସ୍ଥା ବି କରାହେଇଛି।
ଆନ୍ଦୋଳନକୁ ଓହ୍ଲାଇଥିବା ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମଣ୍ଡୁଲିଙ୍କ ନାଁରେ ଏତଲା ଦେଇଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ। ଏତଲାରେ ଲେଖାଯାଇଛି, ଡ୍ରାଇଭର ସଂଘ ନିଜର ହକ୍ ମାଗୁଛି, ତେବେ ଅଗଣତାନ୍ତ୍ରିକ ପଦ୍ଧତିରେ ପ୍ରଥମେ ଶାନ୍ତି ଶୃଙ୍ଖଳା କଥା କହି ଏବେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି। ଏସବୁ ସଂଘ ସଭାପତି ପ୍ରଶାନ୍ତ ମଣ୍ଡୁଲି ଓ ସହଯୋଗୀ ଆଦିତ୍ୟ ପ୍ରସାଦ ବେହେରାଙ୍କ ଦ୍ୱାରା କରାଯାଉଛି। ଏହାକୁ ବନ୍ଦ କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ମିନି ଟ୍ରକ୍ ମାଲିକ ମହାସଂଘ। ବସ୍ ଚଳାଚଳ ଆରମ୍ଭ ହେବା ପରେ ଆଜି କାନ୍ଦି କାନ୍ଦି ପୁଣି ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ପ୍ରଶାନ୍ତ ମଣ୍ଡୁଲି। ଧୈର୍ଯ୍ୟର ସହ ଆନ୍ଦୋଳନ ଜାରି ରଖିବା ସହ ଯେଉଁମାନେ ଓହରିଯିବେ, ସେମାନଙ୍କୁ ମହାସଂଘରୁ ବିଦା କରାଯିବ ବୋଲି କହିଛନ୍ତି।
ଆଉ ସବୁ ଡ୍ରାଇଭର ଭାଇମାନେ ଯାହାକୁ ଚଲେଇବାର ଅଛି ଚଲାନ୍ତୁ, କିଛି ନାହିଁ, କିନ୍ତୁ ଏ ସମୟ ଆଉ କେବେ ପାଇବ ନାହିଁ। ଆଉ ଆମ ସଂଘରେ ଜଡ଼ିତ ଥିବା ଯଦି ମହାସଂଘ ସହିତ ଜଡ଼ିତ ରହିବେ ଯେଉଁ ଭାଇମାନେ, ଯଦି ମଜବୁରି ଅଛି ସେ ଭାଇଙ୍କର ବର୍ତ୍ତମାନ ଗାଡ଼ି ଚଲେଇବା, ଯଦି ସେ ମାଲିକଙ୍କୁ ଡରୁଛନ୍ତି, ଯଦି ସେ ମାଲିକ ତାଙ୍କୁ ବାହାର କରିଦେଇ ବୋଲେ ସେ ମହାସଂଘ ବରଂ ଛାଡ଼ିଦେବେ, ସେ ମାଲିକକୁ ଛାଡ଼ିବେନି, ତାହେଲେ ଆମେ ସେ ଭାଇଙ୍କୁ ବି ମଧ୍ୟ ଚାହୁଁନାହୁଁ। ସେମିତି ଭାଇମାନେ ଯାଇପାରନ୍ତି। ଆଉ ଯେଉଁ ଭାଇମାନେ ଗାଡ଼ି ଚଲେଇବେ, ସମସ୍ତଙ୍କର ଫଟୋ ଉଠାଯିବ ଏବଂ ସେ କୈଫତ ମାନେ ତାଙ୍କ ଜିଲ୍ଲାକୁ ନେଇକି ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ଯଦି ଆମକୁ 5-10 ଟଙ୍କା ଦେଇଛନ୍ କି କେତେ 500 ଟଙ୍କା ଦେଇଛନ୍, ଆମେ ତାଙ୍କର ପଇସା ବି ଫେରାମା, କିନ୍ତୁ ତାଙ୍କୁ ସଦସ୍ୟ ହିସାବରେ ମଧ୍ୟ ରଖିବା ନାହିଁ।
ସେପଟେ ଆନ୍ଦୋଳନରୁ ସମ୍ପୂର୍ଣ୍ଣ ଭାବେ ଓହରି ଆସିବାକୁ ପୁଣି ଥରେ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ। ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିରୀହ ସରଳ ଡ୍ରାଇଭରଙ୍କୁ ଭ୍ରମିତ କରୁଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ହୁଅନ୍ତୁ, ସରକାର ଡ୍ରାଇଭରଙ୍କ ସହ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଡ୍ରାଇଭର ସଂଘର କିଛି ବ୍ୟକ୍ତି ଆନ୍ଦୋଳନକୁ ରାଜନୀତିର ରୂପ ଦେଉଥିବା କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଭଳି ଭାବେ ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନେତୃତ୍ୱ ନେଇ ନିରୀହ ସରଳ ଡ୍ରାଇଭରମାନଙ୍କୁ ବାଟବଣା କରୁଥିଲେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ତାଗିଦ କରୁଛି, ଏଭଳିଆ ବାଟବଣାରୁ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ପୁଣି ଥରେ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଆନ୍ଦୋଳନରୁ ଓହରି ଆସନ୍ତୁ।
ସରକାର ଆପଣଙ୍କ ଦାବିକି ସହୃଦୟ ସହିତ ଗ୍ରହଣ କରିଛନ୍ତି। ସେ ଦାବି ବା ସମସ୍ୟାର ସମାଧାନ କିଭଳି ହେବ, ସେ କଥା ମଧ୍ୟ ଆଲୋଚନା କରି ନିର୍ଯାସ ବାହାରି ସାରିଛି। ତା ସତ୍ତ୍ୱେ କିଛି ଆସୋସିଏସନର କିଛି ବ୍ୟକ୍ତିତ୍ୱ ଏ ଆନ୍ଦୋଳନକୁ ରାଜନୀତିର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।